ଗାଇସ୍, ଦେଖିପାରୁଥିବ ଏଟା ଆମର ଧାନ ଡୁଲି। ଧାନ ପାଚଲା ନା, ଆମେ କାଟମା 7-8 ଦିନ ଭିତରେ। ଏଟା ବରହା ଲାଗି ବାନ୍ଧା ହେଇଛେ ଦେଖ। ବରହା ହେସି ବହୁତ, ଯେହେତୁ ଡଙ୍ଗର ତଲ ଖେତ ହେ, ପାହାଡ଼ ତଲେ ଆମର ଖେତ ଅଛେ, ତ ବରହା ଏବାର ସୁନିଶ୍ଚିତ। ଆର୍ ଆମର୍ ଗାଁରେ ହେନ୍ତା ବି ବରହା ବହୁତ ଅଛେ। ଯାହାର ଧାନ ଡୁଲିକେ ଯିବ ଯେ ପୁରା କାଦୁ କରିଦେଇଥିବ ବରହା ମାନେ। ଦେଖ, ହାଲକା ଟିକେ ପାତଲା ପାତଲା ହେଇଗଲା। ଦେଖ, ଲାଲିଆ ହେଇଗଲା ନା। ଯେହେତୁ ଛୋଟିଆ ମୋଟିଆ ଲୋକ ହୋ, ବଡ଼ ମହାଜନ ବି ନିସେ, ଆମେ ଛୋଟିଆ ଧାନ କରସୁଁ, ସିଲ୍କି ଫିଲ୍କି ଏନ୍ତାଟା ମାନେ। ଉପରଟା କାହାରଟା ଯେ ନି ପାଚବାର୍ ଦେଲେ, ହେଟା ଆମର୍ ଦାଦା ଘରଟା ଏନ୍ତା ଲାଗୁଛେ। ତ ଦେଖିଦିଅ ଗାଇସ୍, ଆମର୍ ଗାଁର ଜଙ୍ଗଲ। ଦେଖୁଛ କେଁ ଧାନ କେଡ଼େ କେଡ଼େ ବଡ଼ ଖେଡ଼ କରିଛେ ଦେଖ। କେଁ ଧାନ ଯେ କମେଣ୍ଟ କରବାର୍ କହ ଧାନର୍ ନାଁ। ଯେତ୍କି ମୋର ଭିଉଅର୍ ମାନେ ଅଛ, ଦେଖୁଛ ଯିଏ ଯିଏ, ଧାନର ନାଁ କମେଣ୍ଟରେ ଲେଖ। ଆଉ 5-7 ଦିନ ହପ୍ତେ ଭିତରେ କାଟମା ଧାନ ଆର୍ ହେଇଗଲା ନା। ବହୁତ ବଡ଼ ବଡ଼ ଖେଡ଼ ଅଛେ। ଗୋଠ ଗୁଡ଼ା।